ମୀନ ରାଶିର ଦଶମ ସ୍ଥାନରେ ଏଇଟା ବୋଧେ କେତେ ବର୍ଷ ପରେ ଏଇ ଯୋଗଟା ଲାଗିଛି, ଗୋଟେ ବଡ଼ କେଚଡ଼ା ଯୋଗଟା ଲାଗିଛି। ମୀନ ରାଶିର ଦଶମ ସ୍ଥାନ ଧନୁରାଶି। ଧନୁରାଶି ଉପରେ ବର୍ତ୍ତମାନ ଶନିର ଦଶମ ଦୃଷ୍ଟି। ତ ଶନି ସାଢେଶ।ତି ମୀନ ରାଶିର, ତ ମୀନ ରାଶିଙ୍କର ଚାକିରି ଖାଇବ ଗଲା। ଖାଲି ଥିଲେ ଅସୁବିଧା ନଥିଲା। ମୀନ ରାଶି ଦଶମ ସ୍ଥାନରେ କେତୁର ଦୃଷ୍ଟି ଅଛି, କେତୁ ଦେଖୁଛି, ଦୁଇଟା ଗଲା ପାପଗ୍ରହ। ଏବେ 45 ଦିନ ମଙ୍ଗଳ ଦେଖିବ, ତିନିଟା ପାପଗ୍ରହ ଏକା ସାଙ୍ଗେ ଦେଖିଲେ ଗଲା। ସେଠାରେ ବି କିଛି ନଥିଲା। ରହି ରହିକି ଗୁରୁ ବୃହସ୍ପତି ଅତିଚାରୀ ଯାହା ଟିକେ ଦେଖିକି ବଞ୍ଚଉଥିଲା, ଏ 2 ମାସ ଭିତରେ ପଳେଇବ କର୍କକୁ, ଆଉ ଦେଖିପାରିବନି। ତ ଧନୁରାଶିର ଅଷ୍ଟମରେ ଗୁରୁ ହେଇଯିବ। ଧନୁରାଶିଙ୍କର ଲଗ୍ନାଧିପତି ଅଷ୍ଟମ ଗୋଚର ହେଲା, ଆଉ ଇଆଡ଼େ ମୀନ ରାଶିର ପଞ୍ଚମକୁ ପଳେଇବ, ବୁଝିହେଉଛି? ତ ତାଙ୍କୁ ଟୋଟାଲ ଏମିତି ଜ୍ଞାନ ବାହାର କରିବ ଯେ ସେମାନେ ତ ଚାକିରି ଯିବାର ସମ୍ଭାବନା ମୀନ ରାଶିର ବର୍ତ୍ତମାନ ବହୁତ। ତେଣୁ ଲଇଁ ସାଙ୍କୁଡ଼ିକି ଚଳିବୁ ଧନମଣି, ଲଇଁ ସାଙ୍କୁଡ଼ିକି ଚଳିବୁ, ଆଜ୍ଞା ଆଜ୍ଞା କହିବୁ, ଆଉ ମାଦର ଫାଦର ଗାଳି ଫାଳି ଷେଣ୍ଢ ଦେଖେଇବୁ। ଆଉ ମୁଁ ଲୋକାଲ ଲୋକ ତାର ଦେଇକି ମୋଡ଼ିକି ଓଲଟେଇକି ସେସବୁ ଷେଣ୍ଢ ନାହିଁ। ଏବେ କ'ଣ ହେବ ନା, ତୋର ଦୋଷ ନଥିବ କିନ୍ତୁ ତୋତେ ଦୋଷ ଦେବେ।
ଗୋଟେ ଚକୁଳି ସକାଶେ ଦୋଷ ହେଇଗଲା।
ହଁ, ସେଇ ଛୋଟିଆ ଜିନିଷ ପଛରେ ଦୋଷ ହେଇଯିବ। ଆଉ ମେହନତ କରିବୁ ତୁ, ଆଉ ତାର ଫଳ ଖାଇବେ ବାକିମାନେ।
କରୁଛନ୍ତି।
ସେୟା କରୁଛନ୍ତି ନା? ହଁ। ଆଚ୍ଛା, ଦେଖିବୁ ସାବଧାନରେ, ଯେମିତି ଏକା କୌଣସି ରୁମ୍ ନାହିଁ, ବିନା ଫାଲତୁର ଚୋର ଦୋଷ ଲାଗେ। କାହିଁକିନା ମଙ୍ଗଳ ଶନି ଯଦି ଦେଖିଲା କର୍ମକ୍ଷେତ୍ରକୁ, ତୁ ଚୋରି କରିନଥିବୁ କିନ୍ତୁ ଚୋର ଦୋଷ।
ଆଜିକି 6 ମାସ 7 ମାସ ହେଲା ଏମିତି ହେଉଛି।
ଏମିତି ହେଉଛି। ହଁ, ଆଉ ଶନି ଯେବେଠୁ ଆଇଲା ତେବେଠୁ ହେଉଛି ଶନି ମଙ୍ଗଳ ଦୃଷ୍ଟି।
ଆଉ ସବୁଦିନ ଏଇ ଆକୁ ମିଶେଇକି ଚାରିଥର ପାଞ୍ଚ ଥର ମୋର କଣ ଛୋଟିଆ କଥାକୁ ମୁଁ ତାକୁ କହୁଥିବେ, ମ୍ୟାନେଜର ଆସିଲେ ଏଇ ସବୁ ଜିନିଷ ହବ, କଣ ପାଇଁ କହିଲି ବୋଲି ଯାଇକି ମ୍ୟାନେଜର ଆଗରେ ମିଛ କଥା କହିବି।
ହଁ, ତୋ ନାଁରେ ବିନା ଫାଲତୁର କମ୍ପ୍ଲେନ୍।
ଆଉ ତାପରେ ପଛ କଥା ଆଗ କଥା ନେଇକି ମାଲିକ ଆଗରେ
ସବୁ ତ ଗୋଳେଇ ଘାଣ୍ଟିକି ପକେଇବେ ଆଉ।
ମିଟିଂ କରିବେ, ମୋ ନାଁରେ ଧମକ ଦେବେ। ଆଜି ଯେମିତି ପରଦିନ ଯେମିତି ଲାଷ୍ଟ ୱାର୍ଣ୍ଣିଂ ଦେଇଛନ୍ତି, ତାପରେ ସିଧା ଆମେ ନ କହିବା ପୂର୍ବରୁ ପଳେଇବୁ, ନହେଲେ ତାର ବାଉଁଶରେ ଟଙ୍ଗା ହେଇକି ବିଦା ହବ, ଏମିତି ସବୁ ଧମକ ଦେଇଛନ୍ତି।
ଆଉ ସେଇଥିପାଇଁ
ମାନେ କିଛି ଦୋଷ ନାହିଁ। ସବୁ ପିଲା, 10ଟା ପିଲା ଭଲ କହୁଛନ୍ତି, ଗୋଟିଏ ପିଲା ଖରାପ।
ଶୁଣୁ, ଶନି ସାଢେଶ।ତି ଲାଗିଲା ମାନେ ଲେଗ୍ ପୁଲିଂ, ବ୍ୟାକ୍ ବାଇଟିଂ, ମାନେ ବୁଝୁଛୁ? କାଲି ପର୍ଯ୍ୟନ୍ତ ଯିଏ ତୋତେ ମାନ ସମ୍ମାନ ଦଉଥିଲା, ସିଏ ତୋତେ ଆଜି କୁତ୍ତା ବନେଇବ।
କରିଥିଲା।
କରି ସାରିଦେଲେଣି। କାଲି ତୁ 10ଟା ନମସ୍କାର ପାଉଥିଲୁ, ସାର୍ ସାର୍ କହୁଥିଲେ, ସିଏ ପଛଆଡ଼ୁ ଶଳାଠୁ ଆରମ୍ଭ କରିକି ଭଉଣୀଠୁ ଆରମ୍ଭ କରିକି ମା ପର୍ଯ୍ୟନ୍ତ ଗାଳି। ଇଏ ସାଢେଶ।ତି ହେଲା ମାନେ ଇଏ ଏଫେକ୍ଟ ପଟେ। ଆଉ ଏବେ 2.5 ବର୍ଷ ତ ନିହାତି ଭାବରେ ହେଲା। ତେଣୁ ବହୁତ ବେଳହୁ ସାବଧାନ ରହିବୁ, କାହା ସହିତ ଲାଗିବୁନି। ଏ ଟାଇମ୍ରେ ନ୍ୟାଚୁରାଲ୍ ପାୱାର କମିଯାଏ, ଆଉ ସମସ୍ତେ ଚାହାନ୍ତି କେମିତି ଏ ଗାତରେ ପଡ଼ିବ, ବୁଝିହେଲା? ଶନିର ପନୌତି ସେଇଆ, ତୋତେ ହୁକ ପକେଇବ, ତୁ ଚାକିରି ଖାଇବ, ନହେଲେ ତୋତେ ବିଦା କରିବ, ନହେଲେ ଟ୍ରାନ୍ସଫର୍ କରାଇବ, ନହେଲେ ତୋଠୁ ପଇସା ଚୋରି ହେବ। ଶନି ମଙ୍ଗଳ ଦେଖୁଛନ୍ତି ମାନେ କର୍ମକ୍ଷେତ୍ରରେ ଚୋରି ହେବ, ପଇସା ସମ୍ଭାଳିକି ରଖିବୁ, ବୁଝିହେଲା? ନହେଲେ ମୋବାଇଲ ପଡ଼ିବ, ନହେଲେ ମିଛ ଏଲିଗେସନ୍ ଦେଇକି ଚୋର ବନେଇବେ, ହେଲା?
ମିଛ ହେଲେ।
ଆଉ ବସ୍କୁ ଦେଖିଲେ ସାରେ ନମସ୍କାର, ପୁରା ଭଦ୍ରତା ସହିତ, ଅଭଦ୍ରାମି କରିବୁ ହେଲା, ତାও ଭାव ଦେଖେଇବୁନୁ, ଲୋକାଲ ଲୋକ ଭଲ, ତାହେଲେ କିଛି ହେବ।